ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲଛମନପଲ୍ଲୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସମସ୍ୟା ନେଇ ଶେଷରେ ପହଞ୍ଚିଲେ ବ୍ଲକ କାର୍ଯ୍ୟାଳୟରେ। ଲଛମନପଲ୍ଲୀ ଗ୍ରାମରେ ଥିବା ଏହି ବିଦ୍ୟାଳୟରେ ଭଙ୍ଗ ଅବସ୍ଥାରେ ଶ୍ରେଣୀ ଗୃହରେ ପାଠ ନ ପଢ଼ାଇ ଗୋଟିଏ ଶ୍ରେଣୀ ଗୃହରେ ପ୍ରାୟ 90 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ହେଲେ ଯେଉଁ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନେ ବସୁଛନ୍ତି, ସେହି ଗୃହରେ ବର୍ଷା ହେଲେ ପାଣି ଗଳୁଛି ଓ ଛାତର ପ୍ଲାଷ୍ଟର ଝଡ଼ୁଛି। ଏ ସମ୍ପର୍କ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବହୁ ଛାତ୍ରଛାତ୍ରୀ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଦେଖି ବିଡିଓ ସେମାନଙ୍କୁ ସଭାଗୃହରେ ବସାଇ ବିଇଓଙ୍କୁ ଡାକି ସମସ୍ୟା ସମ୍ପର୍କରେ ବୁଝିଥିଲେ। ସ୍କୁଲର ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନ ଯାଇ ବ୍ଲକକୁ କେମିତି ଆସିଲେ, ସେମାନଙ୍କୁ କିଏ ପଠାଇଲା, ଏହି ପିଲାମାନଙ୍କୁ ଯେଉଁ ଶିକ୍ଷକ ଓ ଯେଉଁ ବ୍ୟକ୍ତି ପଠାଇ ରାଜନୀତି କରିଲା ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କୁଆଡ଼େ କିଛି ଶିକ୍ଷକ ଗୋଷ୍ଠୀବଦ୍ଧ ଭାବେ ଆସିକା ଅଞ୍ଚଳରେ ଏଭଳି କୁଚକ୍ରାନ୍ତ କରୁଥିବା ଚର୍ଚ୍ଚା ହେଉଛି।
ଲକ୍ଷ୍ମଣପଲ୍ଲୀ ସ୍କୁଲରେ ପାଠ ପଢ଼ୁଛି।
ଝିଅ, କ'ଣ ହେଇଛି ଏଇଠି ଯେଉଁ ବ୍ଲକ କାର୍ଯ୍ୟାଳୟ ଆଗରେ ବସିଛ, ବ୍ଲକ କୋଟି ଘରେ କ'ଣ ଅସୁବିଧା?
ସାର୍, ଆମର ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଶ୍ରେଣୀ ଅଛନ୍ତି, କିନ୍ତୁ ଆମେ ଗୋଟିଏ ଶ୍ରେଣୀରେ ଆମେ ତିନି ଜଣ ହିଁ କ୍ଲାସ୍ କରୁଛୁ। ଆମକୁ ସୁବିଧା ହେଉନି ପାଠ ପଢ଼ିବାକୁ। ରୋଷେଇ ରୁମ୍ ଛାତ ଉପରୁ ଛାଲ ପଡ଼ୁଛି। ଆଉ ଏଇଟ୍ କ୍ଲାସ୍ ଯାଏଁ ଅଛି, ସୁବିଧା କିଛି ବି ହେଉନି।
କେଉଁଠି ଏବେ ଆସି ବସିଛ? କେଉଁଠି କାହାକୁ ଜଣାଇବାକୁ ଆସିଛ?
ବିଡ଼ିଓକୁ ଜଣାଇବାକୁ ଆସିଛୁ।
କି ତମକୁ କିଏ କହିଲା ନା ତମେ ନିଜେ?
ଆମେ ନିଜେ ଆସିଛୁ, କି ଆମକୁ କହିଲେ।
ଏବେ କେଉଁଠି ଆସି ବସିଛ ଏବେ?
ଆମେ ଏବେ ମିଟିଂ ରୁମ୍ରେ ବସିଛୁ।
କେତେ ପିଲା, ପ୍ରାୟ କେଉଁ କ୍ଲାସ୍ ପିଲା ଆସିକି ପାଠ ପଢ଼ୁଛ?
ଆମର ଏବେ ଏଇଠି ମାନେ ସେଭେନ୍ଥ ଏଇଟ୍ ଏବେ ଅଧିକ ଆସିବେ।
ପାଠପଢ଼ା କମ୍, ରାଜନୀତି ବେଶୀ ହେଉଥିବା ନେଇ ଆସିକା ଅଞ୍ଚଳରେ ଚାଲିଛି ଚର୍ଚ୍ଚା। ବୁଦ୍ଧିଜୀବୀ ଏଭଳି ନୀତିକୁ ପସନ୍ଦ କରୁନଥିବା ବେଳେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନସାଧାରଣ ଦାବି ହେଉଛି। ଯଦି ପିଲାମାନେ ଆସିବା ବେଳେ ଅଘଟଣ ଘଟିଥିଲା, କିଏ ଦାୟୀ ହୋଇଥାନ୍ତେ ବୋଲି ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଆଲୋଚନା ହେଉଛି।
ପଳେଇ ପିଲାଙ୍କୁ ଡାକିଲି। ସେ ଭିତରେ ମିସଗାଇଡ଼ ହେଇକି ପିଲାମାନେ ବ୍ଲକକୁ ପଳେଇଛନ୍ତି ବୋଲି ମୁଁ ଆଉ ଜାଣିନି। ଆମେ ତ
ସାଙ୍ଗରେ କେହି ଏସ୍କର୍ଟ ନାହାନ୍ତି, କେହି
ସ୍କୁଲ ଟାଇମ୍ରେ କିନ୍ତୁ ବ୍ଲକ୍ ଗଲେ ଆପଣମାନେ କ'ଣ କରୁଥିଲେ ଯେ?
ନାଇଁ, ଆମେ କିଛି କରୁନୁ। ଆମେ କରିବାରେ କିଛି ନାହିଁ। ଆମେ ତ କ୍ଲାସ୍ରେ ଅଛୁ, ପିଲାମାନେ ଆସିବେ ବୋଲି ଜାଣିଛୁ ନା। ଆଉ ଆମେ ଗେଟ୍ ବାହାରେ ପିଲାମାନେ ଥିଲେ, ଆମ ପିଲାମାନେ
ଆଚ୍ଛା, ସେମାନେ କେତେବେଳେ ଗଲେ? କେଉଁଟା ସମୟରେ ସେମାନେ ବ୍ଲକ୍?
ସେଇଟା ମଧ୍ୟ ଆମେ ଜାଣିଛୁ ପରା। ଆମେ
ଆଚ୍ଛା, ଆପଣ ସ୍କୁଲ କେଉଁ ଟାଇମ୍ରେ ଖୋଲା ହେଉଛି?
10ଟା ପୂର୍ବରୁ ଖୋଲା ହେଉଛି, 9ଟା।
ସେମାନେ ଟୋଟାଲି ସ୍କୁଲକୁ ଆସିନା? ସ୍କୁଲ
ସେ ପିଲା
ଟୋଟାଲି ସ୍କୁଲ ପରିସରକୁ ଆଇନାହାନ୍ତି?
ପିଲା ଆସିଛନ୍ତି ଆଉ 50% ପିଲା।
ହେଲେ ଏତେ ପିଲା ଆସିନାହାନ୍ତି, ହେଲେ ଆପଣ ବି କି ମନରେ କିଛି ପ୍ରଶ୍ନ ଆସେନି କି କୌଣସି ପ୍ୟାରେଣ୍ଟସ୍ ମାନଙ୍କୁ?
ଡେରିରେ ଆସୁଛନ୍ତି ପିଲା।
ଡେରିରେ ଆସୁଛନ୍ତି ସବୁବେଳେ?
ନାଇଁ, ସବୁବେଳେ ନାଇଁ, ପ୍ରାୟ।
ନାଇଁ, ଏତେ ଗୁଡ଼ାଏ ପିଲାମାନେ ସାର୍, ସାଧାରଣ କଥା, ଆପଣଙ୍କର ତ ପରିଚାଳନା କମିଟି ସଭାପତି ଅଛନ୍ତି, ପ୍ୟାରେଣ୍ଟସ୍ ମିଟିଂ, ଅଭିଭାବକ ମିଟିଂ କରୁଛନ୍ତି। ଏତେ ପିଲାମାନେ ସ୍କୁଲ ନ ଆସିକି ଏତେ ପିଲାମାନେ ସ୍କୁଲ ଆସିନାହାନ୍ତି ବୋଲି ଆପଣଙ୍କ ମାନଙ୍କରେ ପ୍ରଶ୍ନ କି ଆସିଛି ନା ନାହିଁ ମନରେ?
ଆମେ ସଭାପତି କମିଟି ପୁରା ଡାକି
ପିଲାମାନେ ଏତେ ପିଲାମାନେ କାହିଁକି ଆସିନାହାନ୍ତି ବୋଲି କିଛି ପ୍ରଶ୍ନ ଆପଣ
ପିଲାମାନେ ଆସିଛନ୍ତି ନା, ଗେଟ୍ ବାହାରେ ଅଛନ୍ତି।
ଗେଟ୍ ତ ତାହା ଆପଣ ଅବଗତ ଅଛନ୍ତି, ଗେଟ୍ ପାଖରେ ଅଛନ୍ତି?
ପିଲାମାନେ ଗେଟ୍ ବାହାରେ ଥିଲେ। ବସ୍ତାନି ଧରି ପିଲାମାନେ ଥିଲେ। ମୁଁ ଗାଡ଼ି ସାଇଡ୍ ହେଲେ ପିଲାମାନେ, ମୁଁ ଗାଡ଼ି ଭିତରୁ ଆଣିଲି, ଭିତରୁ ଆସିଲେ। ହେଲେ ଆସ, ତମେ ଏଇଠି ରାଲି କରିବା, ଆସ, କଣ କଥାବାର୍ତ୍ତା ହେବା, କମିଟି ଡାକିବା, କଥା ହେବା, ଏତିକି ମୁଁ କହିଲି, ମୁଁ ଭିତରକୁ ପଳେଇ।
ହେଲେ ଆପଣଙ୍କ ଅବଗତରେ ସେମାନେ ଯାଇଛନ୍ତି?
ନା, ଅବଗତ ଯାଇନାହାନ୍ତି, ଗେଟ୍ ବାହାରେ ଥିଲେ, ସେତିକି ଅବଗତ।
ସାର୍।
ଆସିକାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।